ଏ ହେଉଛି ଗଞ୍ଜାମ ଜିଲ୍ଲାର ଦୃଶ୍ୟ। ଆହାର କେନ୍ଦ୍ରରେ ବ୍ୟକ୍ତି ଜଣକ ଟେବୁଲରେ ହାତ ବାଡ଼େଇ ବାଡ଼େଇ କହୁଛନ୍ତି, ଆହାର କେନ୍ଦ୍ର ରହିବା ଦରକାର। ଆହାର କେନ୍ଦ୍ରଟି ଲୋକଙ୍କ ପାଇଁ କେତେ ଜରୁରୀ, ତାହା ଏଇଥିରୁ ହିଁ ଜଣାପଡ଼ୁଛି। ଏ ହେଉଛି ଗୋପାଳପୁର ଅଧୀନରେ ଥିବା ଆହାର କେନ୍ଦ୍ର। କେନ୍ଦ୍ର ଭିତରେ ଇଏ କି ପ୍ରକାରର ଦୃଶ୍ୟ ଆପଣ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ ଆହାର କେନ୍ଦ୍ରଟି ଲୋକଙ୍କ ପାଇଁ କେତେ ଜରୁରୀ। ଆହାର କେନ୍ଦ୍ରକୁ ନେଇ ଆସିଗଲା ବଡ଼ ଖବର। ନିର୍ବାଚନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦେବା ପରେ ବନ୍ଦ ହୋଇଯିବ କି 5 ଟଙ୍କିଆ ଡାଲମା ଭାତ? ଏଇଭଳି ଦୃଶ୍ୟ ସାରା ଓଡ଼ିଶାରେ ଚର୍ଚ୍ଚା ହେବାରେ ଲାଗିଛି। ଆହାର କେନ୍ଦ୍ର ବନ୍ଦ ହେବନି ତ? ଯଦି ଆହାର କେନ୍ଦ୍ର ବନ୍ଦ ହେବ, ଲୋକ କରିବେ କ'ଣ? ଆହାର କେନ୍ଦ୍ର ବନ୍ଦ ହେବନି ବୋଲି କିଛି ଲୋକ କହିଥିଲେ। ବିଜେଡ଼ି ଗଲା, ବିଜେପି ଆସିଲା, ଏହି 5 ଟଙ୍କିଆ ଡାଲମା ଭାତ ରହିବା ଦରକାର ବୋଲି ଟେବୁଲ ବାଡ଼େଇ କହୁଥିଲେ ଏହି ବ୍ୟକ୍ତି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।